ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। କୋଭିଡ ଏବଂ ଓମିକ୍ରନ୍ ସଂକ୍ରମଣ ବୃଦ୍ଧି ଆଶଙ୍କାରେ ଦିଲ୍ଲୀରେ ମିନି ଲକଡାଉନ। ରାଜଧାନୀରେ ୟେଲୋ ଆଲର୍ଟ ଜାରି। ରାତି 10ଟାରୁ ଭୋର 5ଟା ପର୍ଯ୍ୟନ୍ତ ବଳବତ୍ତର ରହିବ ନାଇଟ୍ କର୍ଫ୍ୟୁ। 50% ଗ୍ରାହକ ଓ ଦର୍ଶକରେ ଚାଲିବ bar, cinema hall, metro rail ଓ ରେସ୍ତୋରାଁ। ବନ୍ଦ ରହିବ ସ୍ପା ଓ ଜିମ୍। ଜାନୁଆରୀ 3 ତାରିଖରୁ ବୟସ୍କଙ୍କୁ ଦିଆଯିବ କରୋନାର ବୁଷ୍ଟର ଡୋଜ୍। କୋର୍ଟେଭାକ୍ସ ଓ କୋଭୋଭାକ୍ସ କୋଭିଡ ଟିକାର ଜରୁରୀକାଳୀନ ପ୍ରୟୋଗ ପାଇଁ ଅନୁମୋଦନ ପ୍ରଦାନ କଲା ଡିସିଜିଆଇ। ଆନନ୍ଦ ପ୍ରକାଶ କଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ଦେଶରେ 578 ଜଣ ଓମିକ୍ରନ୍ ଆକ୍ରାନ୍ତ। ଆଇଆଇଟି କାନପୁରର ଦୀକ୍ଷାନ୍ତ ସମାରୋହରେ ଉଦ୍ବୋଧନ ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାନପୁର ମେଟ୍ରୋ ପରିଯୋଜନାର ପ୍ରଥମ ପର୍ଯ୍ୟାୟକୁ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ। କହିଲେ, ସବକା ସାଥ ସବକା ବିକାଶ ଆମର ମନ୍ତ୍ର। ପଞ୍ଜାବ ନିର୍ବାଚନ ପୂର୍ବରୁ ବିଜେପିରେ ଯୋଗଦେଲେ ପଞ୍ଜାବର ଦୁଇ ଜଣ କଂଗ୍ରେସ ବିଧାୟକ। କ୍ରିକେଟିୟର ଦିନେଶ ମୁଙ୍ଗିଆ ମିଶିଲେ ବିଜେପିରେ। ବିଜେପିର ଉତ୍ତରପ୍ରଦେଶ ଅଭିଯାନ। ସୁଲତାନପୁର ଜନସଭାରେ ମୋଦି ସରକାରଙ୍କ ସଫଳତା ବଖାଣିଲେ କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା। ଲୁଧିଆନା କୋର୍ଟ ବୋମା ବିସ୍ଫୋରଣ ଘଟଣା ମାଷ୍ଟରମାଇଣ୍ଡ ସୁଖବିନ୍ଦର ସିଂଙ୍କୁ ଜର୍ମାନୀରୁ ଗିରଫ କଲା ଏନ୍ଆଇଏ। ଧରାପଡ଼ିଲା ମାନବ ଚାଲାଣ ର୍ୟାକେଟ। ବାଂଲାଦେଶରୁ ରୋହିଙ୍ଗ୍ୟାମାନଙ୍କୁ ଭାରତ ଅଣାଯିବା ର୍ୟାକେଟ ସମ୍ପର୍କରେ ଏନ୍ଆଇଏ ପକ୍ଷରୁ ମାମଲା ରୁଜୁ। କ୍ରିକେଟ ଜଗତରେ ପଶିଲା କରୋନା। ବିସିସିଆଇ ସଭାପତି ପୂର୍ବତନ ଭାରତୀୟ ଅଧିନାୟକ ସୌରଭ ଗାଙ୍ଗୁଲି କରୋନା ପଜିଟିଭ। ହାୱାଇ ଜାହାଜ ବଦଳରେ ହାଇୱେରେ ପ୍ରଧାନମନ୍ତ୍ରୀଙ୍କ ଯାତ୍ରା। କାନପୁରରୁ ସଡ଼କ ପଥରେ ଲକ୍ଷ୍ନୌ ଗଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସଂକ୍ଷେପରେ ରାଜ୍ୟ ଖବର। 2007 ଜାନୁଆରୀ 1 ପୂର୍ବରୁ ଜନ୍ମିତ ପିଲାଙ୍କ ଟିକାକରଣ ପାଇଁ ହେବ ପଞ୍ଜୀକରଣ। କିଶୋରଙ୍କ ଟିକାକରଣ ଡୋଜ ମଧ୍ୟରେ ରହିବ 28 ଦିନର ବ୍ୟବଧାନ, ସୂଚନା ଦେଲେ ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। ଆଉ ଦୁଇଟି ଟିକାକୁ ମିଳିଲା ଅନୁମତି। ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 10,54,160। ତୃତୀୟ ଡୋଜ ଟିକାକରଣ ପାଇଁ ଚାଲିଛି ବୟସ୍କଙ୍କ ତାଲିକା ପ୍ରସ୍ତୁତି। ଏପ୍ରିଲରେ ଦ୍ୱିତୀୟ ଡୋଜ ନେଇଥିଲେ ଜାନୁଆରୀ 10ରେ ଦିଆଯିବ ତୃତୀୟ ଡୋଜ ଟିକା। କେଉଁ ଟିକା ଦିଆଯିବ ସେ ସମ୍ପର୍କରେ ଏପର୍ଯ୍ୟନ୍ତ ହୋଇନି ନିଷ୍ପତ୍ତି। ଜାନୁଆରୀ 3ରୁ ଖୋଲିବ ପ୍ରଥମରୁ ପଞ୍ଚମ ଶ୍ରେଣୀ, ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ। କୋଣାର୍କରେ ଉତ୍ତେଜନା। ଅନଲାଇନ ଟିକେଟ କାଉଣ୍ଟର ଅଚଳ ଯୋଗୁଁ ଧସେଇ ପଶିଲେ ସହସ୍ରାଧିକ ପର୍ଯ୍ୟଟକ। ଭାଙ୍ଗିଲେ ମୁଖ୍ୟ ଫାଟକ। ପର୍ଯ୍ୟଟକ ସଂଖ୍ୟା ବୃଦ୍ଧି ଯୋଗୁଁ ପରିସ୍ଥିତି ଅଣାୟତ୍ତ। ଭିଜିଲାନ୍ସ ଜାଲରେ ଜଗତସିଂହପୁର ଜିଲ୍ଲା ଜପା ସର୍କଲର ଆର୍ଆଇ। 10,000 ଟଙ୍କା ଲାଞ୍ଚ ନେବା ବେଳେ ଆର୍ଆଇ ସମୀର ମଲ୍ଲିକଙ୍କୁ ଧରିଲା ଭିଜିଲାନ୍ସ। ପଟ୍ଟା କରାଇଦେବା ପାଇଁ ନେଉଥିଲେ ଲାଞ୍ଚ। ଦୁଇଟି ସ୍ଥାନରେ ଚାଲିଛି ଚଢାଉ। ଏଯୁଗର କେଦାର ଗୌରୀ। ରାୟଗଡ଼ା ଶୁଣ୍ଢି ସାହିର ଏକ ବନ୍ଦ ଘରୁ ପ୍ରେମୀ ଯୁଗଳଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ମୃତ ଯୁବକ ବିବାହିତ, ପତ୍ନୀ ରହନ୍ତି ଅନ୍ୟତ୍ର। ଶବକୁ ଜବତ କରି ପୋଲିସର ତଦନ୍ତ ଆରମ୍ଭ। ସମ୍ବଲପୁର ସିଟି ଜିଏସଟି ପକ୍ଷରୁ ଗୁଜୁରାତି କଲୋନୀରେ ଚଢାଉ। ପାଇକାରୀ କପଡ଼ା ବ୍ୟବସାୟୀଙ୍କ ଗୋଦାମରେ କର୍ତ୍ତୃପକ୍ଷଙ୍କ ଦ୍ୱାରା ଯାଞ୍ଚ। ଟିକସ ଫାଙ୍କି ସନ୍ଦେହରେ ଚାଲିଛି ଚଢାଉ। ପୋଲିସର ବିଫଳତା ଯୋଗୁଁ ଦଣ୍ଡରୁ ବର୍ତ୍ତିଗଲେ ଦୁର୍ଦ୍ଦାନ୍ତ ଅପରାଧୀ। କଟକ ଗତିରାଉତ ପାଟଣା ଚିକେନ ସେଣ୍ଟରରେ ନାବାଳିକାକୁ 22 ଦିନ ଧରି ଗଣଦୁଷ୍କର୍ମ ମାମଲାର ଦୁଇ ଅପରାଧୀ ନିର୍ଦ୍ଦୋଷରେ ଖଲାସ। ପୋଲିସ ପ୍ରମାଣ ଯୋଗାଡ଼ କରିନପାରିବାରୁ ଖଲାସ କଲେ ସ୍ୱତନ୍ତ୍ର ପୋକ୍ସୋ ଅଦାଲତ। ପୁରୀ ଜିଲ୍ଲା କଂଗ୍ରେସ ସେବା ଦଳ ପକ୍ଷରୁ ଭାରତୀୟ ଜାତୀୟ କଂଗ୍ରେସର 137ତମ ପ୍ରତିଷ୍ଠା ଦିବସ ଏବଂ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର 100ତମ ପୂର୍ତ୍ତି ସମାରୋହ ଇନ୍ଦିରା ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ସମାରୋହରେ ଅଧ୍ୟକ୍ଷତା କରିଥିଲେ ଜିଲ୍ଲା କଂଗ୍ରେସ ସେବା ଦଳ ସଭାପତି ବିଶ୍ୱକେଶନ ହରିଚନ୍ଦନ ମହାପାତ୍ର। ଦଳର ବରିଷ୍ଠ ନେତା ଉମାବଲ୍ଲଭ ମହାପାତ୍ର ପତାକା ଉତ୍ତୋଳନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା କଂଗ୍ରେସର ପୂର୍ବତନ ସଭାପତି ଉତ୍ତମ ଆଚାର୍ଯ୍ୟ, ସେବାଦଳ ନେତା ଉମାପଦ ମିଶ୍ର, ପୁଷ୍କର ମହାପାତ୍ର, ବୀରେନ୍ଦ୍ର ଭୂଷଣ ହୋତା, ଭଗବାନ ମିଶ୍ର, ଭୀମସେନ ପ୍ରଧାନ, ଅମିୟ ପଟ୍ଟନାୟକ, ଲକ୍ଷ୍ମୀଧର ପ୍ରଧାନ, ବିଜୟ ପ୍ରଧାନ, ରବୀନ୍ଦ୍ର କୁମାର ଦାସ, ରାଜେଶ ମିଶ୍ର, କାଳୀପ୍ରସାଦ ନାୟକ, ନିରଞ୍ଜନ ରଥ, ନୀଳମଣି ପ୍ରଧାନ, ଲଲାଟେନ୍ଦୁ ଦାସ, ଗୋପାଳ ଖୁଣ୍ଟିଆ, ବିଶ୍ୱନାଥ ଦାସ, ବିଦୁଲତା ଆଚାର୍ଯ୍ୟ, ସରୋଜିନୀ ସିଂ, ସରସ୍ୱତୀ ପାତ୍ର, ସ୍ୱାଧୀନ ପଣ୍ଡା, ସୁଜିତ ମହାପାତ୍ର, ଅମରେନ୍ଦ୍ର ପାଇକରାୟ, ଆଲୋକ ଦାସ, ମହିଳା କଂଗ୍ରେସ ସଭାପତି ନିରୁପମା ପାତ୍ର ପ୍ରମୁଖ ଆୟୋଜିତ ସଭାରେ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ସଭାରେ ଜିଲ୍ଲାର ସମସ୍ତ ବ୍ଲକ, ଏନ୍ଏସି ଓ ପୌରପାଳିକାର କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ଥିଲେ। ଆଗାମୀ ପଞ୍ଚାୟତ ଓ ପୌର ନିର୍ବାଚନ ପାଇଁ ଖସଡ଼ା ପ୍ରସ୍ତୁତ କରାଯାଇ କିପରି ନିର୍ବାଚନର ସୁପରିଚାଳନା କରାଯିବ ଏବଂ ଭୋଟରମାନେ ପୁନର୍ବାର କଂଗ୍ରେସକୁ ବିପୁଳ ସମର୍ଥନ କରିବେ, ସେ ବିଷୟରେ ଆଲୋଚନା କରାଯାଇଥିଲା।
କଂଗ୍ରେସର ଆଜି 137ତମ ପ୍ରତିଷ୍ଠା ଦିବସ। କଂଗ୍ରେସ ଆପଣଙ୍କର ଭାରତବର୍ଷକୁ ସ୍ୱାଧୀନତା ଦେଇଛି। କଂଗ୍ରେସ ଗଢ଼ା ହେଇଥିଲା। କଂଗ୍ରେସ ଆପଣଙ୍କର ବର୍ଷ ବର୍ଷ ଧରି ଶାସନ କରିଛି। କଂଗ୍ରେସ ଲୋକମାନଙ୍କୁ ନ୍ୟାୟ ଦେଇଛି। କଂଗ୍ରେସ ଲୋକମାନଙ୍କୁ ସ୍ୱାଧୀନତା ଦେଇଛି। କଂଗ୍ରେସ ଆପଣଙ୍କର ସମ୍ବିଧାନ ତିଆରି କରିଛି। ସବୁ କରିଛି କଂଗ୍ରେସ। ତେଣୁ ଆଜିର ଏଇ 137ତମ ପ୍ରତିଷ୍ଠା ଦିବସରେ ପୁରୀ ଜିଲ୍ଲାର ହେଉଛି ସମସ୍ତ କଂଗ୍ରେସ ଭାଇ ଭଉଣୀ ଏକତ୍ରିତ ହୋଇଛନ୍ତି ଏବଂ ଆଗାମୀ ପଞ୍ଚାୟତ ନିର୍ବାଚନରେ ସମସ୍ତେ ଏକାଠି ହୋଇକି ଲଢ଼ିବା ପାଇଁ ଆମେ ଆଜି ଶପଥ ନେଉଛୁ।
ଶ୍ରୀ ନୀଳାଚଳ ଖଣ୍ଡାୟତ କ୍ଷତ୍ରିୟ ମହାସଭାର ବରିଷ୍ଠ ଉପଦେଷ୍ଟା ରାମଚନ୍ଦ୍ର ନାୟକ ଇହଲୀଳା ସମ୍ବରଣ କରିଛନ୍ତି। ମହାସଭାର ପୂର୍ବତନ ସମ୍ପାଦକ ନବଦେଶ ଦେବେନ୍ଦ୍ର କୁମାର ଜେନା ମଧ୍ୟ ଇହଧାମ ତ୍ୟାଗ କରିଛନ୍ତି। ସେମାନଙ୍କ ବିୟୋଗରେ ମହାସଭାର ସିଂହସ୍ଥାନ ନବଦେଶ ଓ 56 ଦେଶ ପକ୍ଷରୁ ଗଭୀର ଶୋକ ପ୍ରକାଶ କରାଯାଇଛି। ରବିବାର ପୂର୍ବାହ୍ନରେ ଲୋକନାଥ ରୋଡ ସ୍ଥିତ ମୁଖ୍ୟ କାର୍ଯ୍ୟାଳୟରେ ଏକ ଶୋକସଭା ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ସାଧାରଣ ସମ୍ପାଦକ ଶ୍ରୀଧର ଜେନା ଓ ଅନ୍ୟ କର୍ମକର୍ତ୍ତା ତଥା ସଦସ୍ୟମାନେ ଯୋଗଦେଇ ସ୍ୱର୍ଗତ ନାୟକ ଓ ସ୍ୱର୍ଗତ ଜେନାଙ୍କ ସ୍ମୃତି ପ୍ରତି ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ମହାସଭାର ଦିବଂଗତ କର୍ମକର୍ତ୍ତା ଦ୍ୱୟଙ୍କ ସ୍ମୃତିଚାରଣ କରିବା ସଙ୍ଗେ ସଙ୍ଗେ ସାଧାରଣ ସମ୍ପାଦକ ଶ୍ରୀ ଜେନା ଓ ଅନ୍ୟ କର୍ମକର୍ତ୍ତାମାନେ କହିଥିଲେ ଯେ ମହାସଭାର ଉପଦେଷ୍ଟା ସ୍ୱର୍ଗତ ନାୟକ ଓ ପୂର୍ବତନ ସମ୍ପାଦକ ସ୍ୱର୍ଗତ ଜେନା ମିଷ୍ଟଭାଷୀ, ପରୋପକାରୀ ଓ ଦକ୍ଷ ସଂଗଠକ ଥିଲେ। ସେମାନଙ୍କ ବିୟୋଗରେ ଅନୁଷ୍ଠାନ ଦୁଇ ଜଣ ବିଶିଷ୍ଟ ସଦସ୍ୟଙ୍କୁ ହରାଇଲା। ଶୋକସଭାରେ ଉଭୟଙ୍କ ଆତ୍ମାର ସଦ୍ଗତି ପାଇଁ ନୀରବ ପ୍ରାର୍ଥନା କରାଯାଇଥିଲା। ମହାସଭାର ସଭାପତି ବିଶ୍ୱନାଥ ବରାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଶୋକସଭାରେ କାର୍ଯ୍ୟକାରୀ ସଭାପତି ପ୍ରକାଶ ବରାଳ, ବ୍ରହ୍ମଗିରି ସଭାପତି ଅଧିକାରୀ ଖଟେଇ, ନବଦେଶ ସମ୍ପାଦକ ନବକିଶୋର ବରାଳ, ସଂଗଠକ ବିଜୟ କୁମାର ପ୍ରଧାନ, କାର୍ତ୍ତିକ ସ୍ୱାଇଁ, ଲୋକନାଥ ପ୍ରଧାନ, ପୂର୍ଣ୍ଣଚନ୍ଦ୍ର ଦଳେଇ, ରମେଶ ଚନ୍ଦ୍ର ସାମନ୍ତରାୟ, ନରସିଂହ ଗୋଛାୟତ, ଗୋବିନ୍ଦ ସାହୁ ଓ ପ୍ରକାଶ ମହାରଣା ପ୍ରମୁଖ ଯୋଗଦେଇ ଦିବଂଗତ ସଦସ୍ୟ ଦ୍ୱୟଙ୍କ ସ୍ମୃତି ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimahana, Puri. Phone number 06752 255382, 255383, 255384।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ। ପୁରୀ ବଳିଆପଣ୍ଡା ସ୍ଥିତ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ରାଜଯୋଗ ସାଧନା କେନ୍ଦ୍ରର ଷୋଡ଼ଶ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପ୍ରାରମ୍ଭରେ ବ୍ରହ୍ମାକୁମାରୀ ରଶ୍ମିତା ସୁଭାଷିନୀଙ୍କ ଦ୍ୱାରା ଆଧ୍ୟାତ୍ମିକ ସଙ୍ଗୀତ ଗାନ କରାଯାଇଥିଲା। ଏହି ଅବସରରେ ଆୟୋଜିତ ସତ୍ୟଯୁଗ ପାଇଁ ଈଶ୍ୱରଙ୍କ ଦିବ୍ୟଜ୍ଞାନ ବିଷୟକ ଆଲୋଚନା ଚକ୍ରରେ ବରିଷ୍ଠ ରାଜଯୋଗୀ ବ୍ରହ୍ମାକୁମାର ଇଞ୍ଜିନିୟର ଶରଦ ମୁଖ୍ୟ ବକ୍ତା ରୂପେ ଯୋଗଦେଇ କହିଥିଲେ ଯେ ଈଶ୍ୱର ସର୍ବଶକ୍ତିମାନ, ସର୍ବମାନ୍ୟ ଓ ସର୍ବଜ୍ଞ। ତାଙ୍କର ଦିବ୍ୟ ଅବିନାଶୀ ଜ୍ଞାନ ପବିତ୍ରତାର ଭିତ୍ତିଭୂମି।
ଉପରେ ଆଧାରିତ। ମଣିଷ ନିଜ ମନ, କଥା ଓ କାର୍ଯ୍ୟରେ ପବିତ୍ରତାକୁ ପାଳନ କଲେ ପ୍ରଭୁଙ୍କର ଆଶୀର୍ବାଦର ପାତ୍ର ହୋଇପାରିବ। ବିଶିଷ୍ଟ ଅତିଥି ରୂପେ ଯୋଗଦେଇ ବିହାରର ରାଜେନ୍ଦ୍ର ପ୍ରସାଦ କୃଷି ବିଶ୍ୱବିଦ୍ୟାଳୟର କୁଳାଧିପତି ପ୍ରଫେସର ପ୍ରଫୁଲ୍ଲ କୁମାର ମିଶ୍ର ବସ୍ତୁବାଦର ପ୍ରାଚୁର୍ଯ୍ୟତା ଚିରନ୍ତନ ସୁଖ ଶାନ୍ତି ଦେଇପାରେ ନାହିଁ ବୋଲି ମତବ୍ୟକ୍ତ କରିବା ସଙ୍ଗେ ସଙ୍ଗେ ଆଧ୍ୟାତ୍ମିକତା ଦ୍ୱାରା ହିଁ ଆମେ ନୂତନ ଦୈବୀ ସୃଷ୍ଟି ସ୍ଥାପନା କରିପାରିବା ବୋଲି କହିଥିଲେ। ସମ୍ମାନିତ ଅତିଥି ରୂପେ ଯୋଗଦେଇ ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟର ଉପକୁଳପତି ପ୍ରଫେସର ଅଲେଖ ଚନ୍ଦ୍ର ଷଡଙ୍ଗୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ବୋଧଗମ୍ୟ ଆଧ୍ୟାତ୍ମିକତା ଶିକ୍ଷା ପ୍ରତ୍ୟେକ ଆତ୍ମାର ଦିବ୍ୟ ଗୁଣକୁ ସମ୍ପୂର୍ଣ୍ଣ ବିକଶିତ କରିପାରିବ ବୋଲି କହିଥିଲେ। ବିଶିଷ୍ଟ ସମ୍ମାନିତ ଅତିଥି ରୂପେ ଯୋଗଦେଇ ବିଧାୟକ ଜୟନ୍ତ କୁମାର ଷଡଙ୍ଗୀ ସାଧନା କେନ୍ଦ୍ରର କାର୍ଯ୍ୟଶୈଳୀକୁ ଉଚ୍ଚ ପ୍ରଶଂସା କରିଥିଲେ। ମାଉଣ୍ଟ ଆବୁର ରାଜଯୋଗ ଶିକ୍ଷିକା ବ୍ରହ୍ମାକୁମାରୀ ସୀତାଜୀ ନିଜ ଦିବ୍ୟ ଅନୁଭୂତି ବର୍ଣ୍ଣନା କରିଥିଲେ। ସାଧନା କେନ୍ଦ୍ରର ନିର୍ଦ୍ଦେଶିକା ରାଜଯୋଗିନୀ ବ୍ରହ୍ମାକୁମାରୀ ଡକ୍ଟର ନିରୁପମାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଉତ୍ସବରେ ବହୁ ଶିକ୍ଷାବିତ୍, ବୁଦ୍ଧିଜୀବୀ ଓ ଗଣମାଧ୍ୟମ ପ୍ରତିନିଧି ଯୋଗ ଦେଇଥିଲେ।
ବିବିଧ ସାମଗ୍ରୀର ଭବ୍ୟ ସମ୍ଭାର ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ ନୀଳାଦ୍ରି ଫର୍ଣ୍ଣିଚର ଆଣ୍ଡ ଇଲେକ୍ଟ୍ରୋନିକ୍ସ, ନୀଳମଣି ଭବନ, ନବକଳେବର ରୋଡ, ପୁରୀ। ଗୃହ ଉପକରଣ, ଗୃହ ସଜା ସାମଗ୍ରୀ ଓ ସୌଖିନ ଦ୍ରବ୍ୟର ଦେଖିଲେ ଦେଖିଲା ଭଳି ସମ୍ଭ୍ରାନ୍ତ ସୋରୁମ। ଆମେ ସଜାଇ ରଖିଛୁ ଆପଣଙ୍କ ମନଲାଖି ସୋଫା ସେଟ୍, କାଠ ଓ ଷ୍ଟିଲ୍ ବେଡ୍, ଷ୍ଟିଲ୍ ଆଲମିରା, ନାମୀ ଦାମୀ କମ୍ପାନୀର ଷ୍ଟିଲ୍ ଓ wooden dining, computer table, dressing table, office table, chair, fibre ଆଲମିରା ଓ dining set, folding table, plastic chair, study table, teapoy, conference chair, କାଠ ପଲଙ୍କ, ଆଲଣା ଓ ଆହୁରି ଅନେକ ସାମଗ୍ରୀ। ସୁଲଭ ମୂଲ୍ୟ ଓ ଉତ୍ତମ ଗୁଣବତ୍ତା ଆମର ବିଶେଷତ୍ୱ। ଥରେ ବୁଲି ଆସନ୍ତୁ ତ। The one and only world class furniture showroom at Nabakalebara Road in Puri town. Contact number 8763492296 and 7008349593.
ଆଶ୍ୱସ୍ତି ଫାଉଣ୍ଡେସନ ଟ୍ରଷ୍ଟର ପ୍ରଥମ ବାର୍ଷିକ ଉତ୍ସବ ମଙ୍ଗଳାଘାଟ ସ୍ଥିତ ଅନୁଷ୍ଠାନର କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ରୂପେ କଟକର ସ୍ୱତନ୍ତ୍ର ପୋସ୍କୋ ନ୍ୟାୟାଧୀଶ ଗୟାଧର ପଣ୍ଡା ଯୋଗଦାନ କରିଥିଲେ। ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ ଡାକ୍ତର ସୁଜିତ କୁମାର ବେହେରା, ଡାକ୍ତର ଚିତ୍ରଲେଖା ପାତ୍ର, ଓଡ଼ିଶା ହାଇକୋର୍ଟର ଆଇନଜୀବୀ ରାମ ରାୟ, ଅବସରପ୍ରାପ୍ତ ବ୍ୟାଙ୍କ ମ୍ୟାନେଜର ଅର୍ଜୁନ ସେଠୀ, ଶ୍ରୀ ଜଗନ୍ନାଥ ମନ୍ଦିର ସୁପରଭାଇଜର ବକ୍ସି ରାମଚନ୍ଦ୍ର ପ୍ରତିହାରୀ, ରୋଟାରିଆନ ଅଶୋକ କୁମାର ପାତ୍ର ଓ ସମାଜସେବୀ ଲକ୍ଷ୍ମୀ ପ୍ରସାଦ ରାଉତ। ଫାଉଣ୍ଡେସନ ଟ୍ରଷ୍ଟ ପକ୍ଷରୁ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନର ସେବାମୂଳକ ଅବଦାନ ପାଇଁ କର୍ମକର୍ତ୍ତାମାନଙ୍କୁ ଉତ୍ତରୀୟ ସହ ମାନପତ୍ର ପ୍ରଦାନ ପୂର୍ବକ ସମ୍ମାନିତ କରାଯାଇଥିଲା। ଏଥିସହିତ ବିଶିଷ୍ଟ ସମାଜସେବୀ ଓ ବିଭିନ୍ନ ସମ୍ବାଦପତ୍ର ଅନୁଷ୍ଠାନକୁ ମଧ୍ୟ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଯେଉଁ ସନ୍ତାନମାନେ ସେମାନଙ୍କ ପିତାମାତାଙ୍କ ବାର୍ଦ୍ଧକ୍ୟାବସ୍ଥାରେ ଭଲ ଭାବେ ଦେଖାଶୁଣା କରୁଛନ୍ତି, ସେମାନଙ୍କୁ ଟ୍ରଷ୍ଟ ପକ୍ଷରୁ ଶ୍ରବଣ କୁମାର ଉପାଧିରେ ସମ୍ମାନିତ କରାଯାଇଥିଲା। ଏହି ଅବସରରେ ଟ୍ରଷ୍ଟର ସଦସ୍ୟମାନଙ୍କ ଦ୍ୱାରା ପରିବେଷିତ ହୋଇଥିଲା ବୟସ୍କ ବ୍ୟକ୍ତିମାନଙ୍କ ଆଇନଗତ ଅଧିକାର ଉପରେ ଆଧାରିତ ଏକ କ୍ଷୁଦ୍ର ନାଟକ। 40ଟି ଅନୁଷ୍ଠାନ ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
ବାଲି କେତେ ଚାଲୁଛୁ ଅଟାକେ ହଲେ, ହାୟ ରେ ମୋର ସୁନ୍ଦରୀ ମତେ କାଜଲ ବାଲି କେତେ।
ମତେ କାଜଲ ବାଲି, କେତେ ଦେଖୁଛୁ ଆଖି ଖୋଲି ଖୋଲି।
ସ୍ମୃତି କଲଚରାଲ ଆସୋସିଏସନ ପକ୍ଷରୁ ସ୍ଥାନୀୟ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ ଉଦ୍ଘାଟିତ ହୋଇଛି ଆନ୍ତର୍ଜାତୀୟ ମେଗା ନୃତ୍ୟ ଉତ୍ସବ ମାୟାପୁରୀ 2021। ଦେଶର ବିଭିନ୍ନ ଅଞ୍ଚଳରୁ 110ଟି ନୃତ୍ୟ ଦଳ ଏହି ନୃତ୍ୟୋତ୍ସବରେ ଅଂଶଗ୍ରହଣ କରିଛନ୍ତି। ଓଡ଼ିଶା ସରକାରଙ୍କ ସଂସ୍କୃତି ବିଭାଗ ଓ ପୂର୍ବାଞ୍ଚଳ ସାଂସ୍କୃତିକ କେନ୍ଦ୍ର ସହଯୋଗରେ ଆୟୋଜିତ ଏହି ନୃତ୍ୟ ଉତ୍ସବରେ ଓଡ଼ିଶା, ପଶ୍ଚିମବଙ୍ଗ, ଛତିଶଗଡ଼ ଆଦି ବିଭିନ୍ନ ରାଜ୍ୟର ନୃତ୍ୟଶିଳ୍ପୀମାନେ ଅଂଶଗ୍ରହଣ କରି ସେମାନଙ୍କ ରାଜ୍ୟର ଚିତ୍ତାକର୍ଷକ ଲୋକନୃତ୍ୟ ପରିବେଷଣ କରିଥିଲେ। ରବୀନ୍ଦ୍ର ଭାରତୀ, ବିଶ୍ୱଭାରତୀ, ଶାନ୍ତିନିକେତନ, ଇନ୍ଦିରା ଗାନ୍ଧୀ ସଙ୍ଗୀତ କଳା ମହାବିଦ୍ୟାଳୟର ଶିକ୍ଷାର୍ଥୀମାନେ ସେମାନଙ୍କ କଳା ପ୍ରତିଭା ପ୍ରଦର୍ଶନ କରିଥିଲେ। ଶିଳ୍ପୀମାନଙ୍କ ନୃତ୍ୟ ସମବେତ ଦର୍ଶକମାନଙ୍କୁ ବିମୁଗ୍ଧ କରିଥିଲା। ଉତ୍ସବ ନିର୍ଦ୍ଦେଶକ ନାଟ୍ୟକାର ଉପେନ୍ଦ୍ର ଶର୍ମା, ଉତ୍ସବ ଯୋଜନାକାର ଶରତ ମହାନ୍ତି, ସ୍ମୃତି କଲଚରାଲ ଆସୋସିଏସନର ସାଧାରଣ ସମ୍ପାଦକ ରାମକୃଷ୍ଣ ମହାପାତ୍ର ଓ ସଭାପତି ଦିବାକର ପାତ୍ର କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ଶ୍ରୀ ରାମ ତଣକୁ ତକ ରାମ ଜଣକୁ ତକ ରାମ କିନ୍ନକୁ ରାମ ତଣକୁ ଜୟ ରାମ ତଣକୁ ଶ୍ରୀ ଜୟ ରାମ ତଣକୁ ରାମ ତଣକୁ ଜୟ ରାମ ତଣକୁ ଶ୍ରୀ ଜୟ ରାମ ତଣକୁ ତଣକୁ କିଣକୁ ତକ ତଣକୁ କିଣକୁ ତକ ତିକୁ ତଣକୁ କିଣକୁ ତଣକୁ କିଣକୁ ତକ ତଣକୁ କିଣକୁ ତକ ତିକୁ ତଣକୁ କିଣକୁ ତଣକୁ କିଣକୁ ତକ।
ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି? ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଗଡ଼ା, ଖଡ଼ିପଦା, ପୁରୀ।
ବହି ଚାଲିଥାଏ ସମୟର ନଈ ଅଥୟ ଅତଳ ସୀମାହୀନ ସାଗର ବୁକୁରେ ହଜିଯିବା ପାଇଁ। ରାତି ପାହି ସକାଳ ହୁଏ। ଉଦିତ ସୂର୍ଯ୍ୟର ସୁନେଲି ଆଭାରେ ଉଦ୍ଭାସିତ ହୋଇଉଠେ ପୂର୍ବାଶା। ପାହାନ୍ତି ପ୍ରହରରେ ଶୁଭେ ନୀଡ଼ ଛଡ଼ା ପକ୍ଷୀଙ୍କ କାକଳି। ଦିନ ଯାଇ ରାତି ହୁଏ ଗୋଧୂଳି ଲଗ୍ନରେ।
ଅସ୍ତାଚଳରେ ଛାଇଯାଏ ଅସ୍ତଗାମୀ ସୂର୍ଯ୍ୟର କ୍ରମ ନିଷ୍ପ୍ରଭ ଆରକ୍ତ ଆଲୋକ। ନୀଡ଼ ଫେରନ୍ତା ପକ୍ଷୀଙ୍କ କୂଜନରେ ଶବ୍ଦାୟିତ ହୋଇଉଠେ ଆକାଶ ଓ ମାଟି। ଏହି ଚିରନ୍ତନ ପ୍ରକ୍ରିୟାରେ ସବୁ ରାତିର ଥାଏ ସକାଳ, ସବୁ ସକାଳର ସନ୍ଧ୍ୟା। ଅହର୍ନିଶ ଘୁରୁଥାଏ ସମୟର ଚକ୍ର, ବଦଳୁଥାନ୍ତି ଋତୁମାନେ। ବସନ୍ତ କେବେ ଭୁଲିପାରେ ନାହିଁ କୋଇଲିର କୁହୁତାନ, ଜାତି ଜାତି ଫୁଲଙ୍କ ରୋଷଣୀ କି ମଳୟର ମଦିରା ମହକ। ପ୍ରଜାପତି ଭୁଲେ ନାହିଁ କେବେ ତାର ପ୍ରିୟ ପବନ। ସମୟର ପ୍ରବାହରେ ବଦଳୁଥାଏ ବର୍ଷ ମାସ, ଦିନ ଦଣ୍ଡ, ଲତା ବିଲିତା ଓ କ୍ୟାଲେଣ୍ଡର ପୃଷ୍ଠା। ସମୟ କେବେ ବି ଥକ୍କା ମାରି ଅଟକି ଯାଏ ନାହିଁ। ସମୟ ସ୍ରୋତରେ ଏବେ ଅତୀତ ହେବାକୁ ଯାଉଛି ଆଉ ଗୋଟିଏ ସମ୍ବତ୍ସର। ଦୂର ଦିଗ୍ବଳୟରେ ଅପେକ୍ଷାରତ ଆଉ ଏକ ନୂଆ ବର୍ଷର ସୂର୍ଯ୍ୟୋଦୟ। ବିଦାୟୀ 2021 ବର୍ଷଟି ଥିଲା ଯୁଗପଥ ବିଷାଦ ଓ ଆନନ୍ଦର ବର୍ଷ। ଅନେକ ଜୀବନ ଦୀପ ଲିଭାଇ ଦେଇଥିଲା ବିଶ୍ୱ ମହାମାରୀ କରୋନା। ଜୀବନ ପାଲଟି ଥିଲା ଧୂସର ମରୁଭୂମି। କରୋନା ସୃଷ୍ଟି କରିଥିଲା ସାରା ବିଶ୍ୱରେ ହାହାକାର। ପ୍ରଭାବିତ ହୋଇଥିଲା ସ୍ୱାଭାବିକ ଜୀବନଯାତ୍ରା। ସୃଷ୍ଟି ହୋଇଥିଲା ଖାଁ ଖାଁ ନିର୍ଜନ ପରିବେଶ। ମଉଳି ଯାଇଥିଲା ମଣିଷ ଜୀବନର ସକଳ ସରାଗ। ଫିକା ପଡ଼ିଯାଇଥିଲା ଯାନିଯାତ୍ରା ଓ ଉତ୍ସବାନୁଷ୍ଠାନ। କଠୋର କଟକଣା ଭିତରେ ବନ୍ଦୀ ହୋଇଯାଇଥିଲା ମଣିଷର ଜୀବନ। ତେବେ ବର୍ଷର ଶେଷ ଭାଗରେ ପରିସ୍ଥିତିରେ ଆସିଥିଲା ସାମାନ୍ୟ ପରିବର୍ତ୍ତନ। ପୁଣି ସହଜ, ସ୍ୱାଭାବିକ ଓ ଚଳଚଞ୍ଚଳ ହୋଇ ଉଠିଥିଲା ଜୀବନଯାତ୍ରା। ବର୍ଷର ବିଦାୟ ବେଳାରେ ଏବେ ବି ସମସ୍ତେ ଆଶା ଓ ଆଶଙ୍କାର ଦୋଛକିରେ। ନୂଆବର୍ଷ କି ସମ୍ଭାବନାର ସମ୍ଭାର ନେଇ ଆସୁଛି, ତାହାକୁ ସମସ୍ତଙ୍କର ଉତ୍କଣ୍ଠିତ ପ୍ରତୀକ୍ଷା। ବିଦାୟ ଲଗ୍ନରେ ବିଦାୟ ବର୍ଷର ସ୍ମରଣୀୟ ଘଟଣା ଦୁର୍ଘଟଣାକୁ ନେଇ ପ୍ରତିଧ୍ୱନିର ଉପସ୍ଥାପନା ସ୍ମୃତିରେ 2021। ପ୍ରାଣୀର ଜନ୍ମ ଭଳି ମୃତ୍ୟୁ ଧ୍ରୁବ ସତ୍ୟ। ମୃତ୍ୟୁ ମଣିଷର ଅବଶ୍ୟମ୍ଭାବୀ ପରିଣତି। ମଣିଷ ଜନ୍ମ ହେବା ପରେ ଭବରଙ୍ଗ ଭୂମିରେ ନିଜର ନିର୍ଦ୍ଦିଷ୍ଟ ଭୂମିକା ସାରି ଫେରି ଯାଇଥାଏ ଅଫେରା ରାଜ୍ୟକୁ। ପଞ୍ଚ ମହାଭୂତରେ ବିଲୀନ ହୋଇଯାଏ ତାର ପାର୍ଥିବ ଶରୀର। ଜନ୍ମ ଓ ମୃତ୍ୟୁର ମଧ୍ୟବର୍ତ୍ତୀ ସମୟ ହେଉଛି ଜୀବନ। ଜୀବନ କାଳ ମଧ୍ୟରେ ନିଜର କୃତି ଓ କୀର୍ତ୍ତି ପାଇଁ ମଣିଷ ଅମର ହୋଇ ରହିଯାଏ ଜନସ୍ମୃତିରେ। ଜନ୍ମ ଭଳି ମୃତ୍ୟୁ ମଧ୍ୟ ସେମାନଙ୍କୁ ମହାନ କରିଥାଏ। ମଶାଲ ନିଜେ ଜଳି ଜଳି ଅନ୍ୟକୁ ଆଲୋକ ଦେଖାଇବା ଭଳି କିଛି ବ୍ୟକ୍ତିତ୍ୱ ନିଜର କାର୍ଯ୍ୟ ଓ କୃତି ପାଇଁ ଅନ୍ୟମାନଙ୍କ ପାଇଁ ପାଲଟିଥାନ୍ତି ପ୍ରେରଣାର ଉତ୍ସ ଏବଂ ପଥ ପ୍ରଦର୍ଶକ। ବିଦାୟୀ ବର୍ଷରେ ଆମେ ହରାଇଛେ ଏହିଭଳି କିଛି ବିଶିଷ୍ଟ ବ୍ୟକ୍ତିତ୍ୱଙ୍କୁ। ସେମାନଙ୍କ ପ୍ରତି ପ୍ରତିଧ୍ୱନିର ସଶ୍ରଦ୍ଧ ଶ୍ରଦ୍ଧାଞ୍ଜଳି। ମରି ଯେ ହୋଇଲେ ଅମର। ଏକାଧାରରେ ସେ ଥିଲେ ଆଦର୍ଶ ଶିକ୍ଷକ, ଯୋଗବିତ୍, ସମାଜସେବୀ ଏବଂ ଜଣେ ଅମାୟିକ, ଦରଦୀ, ଅଜାତଶତ୍ରୁ ମେଳାପୀ ମଣିଷ। କିନ୍ତୁ ମୃତ୍ୟୁ ଧନୀ, ମାନୀ, ଗୁଣୀ, ଜ୍ଞାନୀର ବିଚାର କରେ ନାହିଁ। ବିଦାୟୀ ବର୍ଷର ପ୍ରାରମ୍ଭରେ ମହାକାଳ ଆମମାନଙ୍କ ଠାରୁ ଛଡ଼ାଇ ନେଇଥିଲା ବହୁ ଜନପ୍ରିୟ ମଣିଷଟିକୁ। ସେହି ବହୁମୁଖୀ ବ୍ୟକ୍ତିତ୍ୱ ଥିଲେ ରାଷ୍ଟ୍ରପତି ପୁରସ୍କାରରେ ସମ୍ମାନିତ ଶିକ୍ଷାବିତ୍ ଯୋଗଗୁରୁ ଦିବାକର ତ୍ରିପାଠୀ। 84 ବର୍ଷ ବୟସରେ ତାଙ୍କର ଦେହାନ୍ତ ଘଟିଥିଲା। ଅସ୍ତମିତ ଦିବାକରଙ୍କ ପାଇଁ ବିଭିନ୍ନ ମହଲରେ ପ୍ରକାଶ ପାଇଥିଲା ଗଭୀର ଶୋକ। ଭୁବନେଶ୍ୱରରୁ ସ୍ୱର୍ଗତ ତ୍ରିପାଠୀଙ୍କ ପାର୍ଥିବ ଶରୀରକୁ ପୁରୀ ଅଣାଯାଇ ପ୍ରଥମେ ତାଙ୍କ ମାର୍କଣ୍ଡେଶ୍ୱର ସାହିସ୍ଥିତ ବାସଭବନକୁ ନିଆଯାଇଥିଲା। ବହୁ ବିଶିଷ୍ଟ ବ୍ୟକ୍ତି ତାଙ୍କର ଶେଷ ଦର୍ଶନ କରିବା ସହ ଅନ୍ତିମ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଜାନୁଆରୀ ମାସ 4 ତାରିଖ ପୂର୍ବାହ୍ନରେ ସ୍ୱର୍ଗଦ୍ୱାରଠାରେ ଗଭୀର ଶୋକାକୁଳ ପରିବେଶ ମଧ୍ୟରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା। ଓଡ଼ିଶୀ ନୃତ୍ୟର କିମ୍ବଦନ୍ତୀ ପୁରୁଷ ରୂପେ ଅଭିହିତ ନୃତ୍ୟଗୁରୁ କେଳୁଚରଣ ମହାପାତ୍ରଙ୍କ ଧର୍ମପତ୍ନୀ ନୃତ୍ୟଶିଳ୍ପୀ ଲକ୍ଷ୍ମୀପ୍ରିୟା ମହାପାତ୍ର ବିଦାୟୀ ବର୍ଷରେ ନେଇଥିଲେ ଶେଷ ବିଦାୟ। ମାର୍ଚ୍ଚ ମାସ 21 ତାରିଖ ଦିନ ସ୍ୱର୍ଗଦ୍ୱାର ଶ୍ମଶାନରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହକାରେ ସମ୍ପନ୍ନ ହୋଇଥିଲା ତାଙ୍କର ଶେଷକୃତ୍ୟ। ଭୁବନେଶ୍ୱରରୁ ପୁରୀକୁ ସ୍ୱର୍ଗୀୟା ନୃତ୍ୟଶିଳ୍ପୀଙ୍କ ମର ଶରୀରକୁ ପୁରୀ ଅଣାଯିବା ବେଳେ ଶିଳ୍ପୀ ଗ୍ରାମ ରଘୁରାଜପୁର ଓ ପୁରୀ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚ ନିକଟରେ ବହୁ ନାଟ୍ୟଶିଳ୍ପୀ, ନୃତ୍ୟଶିଳ୍ପୀ, ସଂସ୍କୃତି ପ୍ରେମୀ ଅନ୍ତିମ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ବିଦାୟୀ ବର୍ଷରେ କରୋନାରେ ଇହଲୀଳା ସମ୍ବରଣ କରିଥିଲେ ବିଶିଷ୍ଟ ନାଟ୍ୟକାର, ନିର୍ଦ୍ଦେଶକ ଓ ଅଭିନେତା ବଟରାଜ ଦେବଗୋସ୍ୱାମୀ। 73 ବର୍ଷ ବୟସରେ କୋଲକାତାଠାରେ ତାଙ୍କର ଦେହାନ୍ତ ହୋଇଥିଲା। ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ସୀତା ବିବାହର ପ୍ରଯୋଜକ ନିର୍ଦ୍ଦେଶକ ମୋହନ ସୁନ୍ଦର ଦେବଗୋସ୍ୱାମୀଙ୍କ ଅଣନାତି ବଟରାଜଙ୍କ ବିୟୋଗରେ ସାହିତ୍ୟିକ ଓ ନାଟ୍ୟ ପ୍ରେମୀ ମହଲରେ ଗଭୀର ଶୋକ ପ୍ରକାଶ ପାଇଥିଲା।
ବିଦାୟୀ ବର୍ଷରେ ଆମ ଗହଣରୁ ବିଦାୟ ନେଇଥିଲେ ବିଶିଷ୍ଟ ଶିକ୍ଷାବିତ୍ ତଥା ପୁରୀ ସାମନ୍ତ ଚନ୍ଦ୍ରଶେଖର ସ୍ୱୟଂଶାସିତ ମହାବିଦ୍ୟାଳୟର ପୂର୍ବତନ ଉପାଧ୍ୟକ୍ଷ ଡକ୍ଟର ହରିହର ମିଶ୍ର। ମୃତ୍ୟୁ ବେଳକୁ ତାଙ୍କୁ 70 ବର୍ଷ ହୋଇଥିଲା। ଦୀର୍ଘ 35 ବର୍ଷ ଧରି ଶିକ୍ଷାଦାନ କରିଥିବା ହରିହରଙ୍କ ବିୟୋଗରେ ବିଭିନ୍ନ ମହଲ, ବିଶେଷତଃ ଶିକ୍ଷାବିତ୍ ମହଲରେ ଗଭୀର ଶୋକ ପ୍ରକାଶ ପାଇଥିଲା। ଆନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ସ୍ଥପତି, ବିଶିଷ୍ଟ ଭାସ୍କର୍ଯ୍ୟ ଶିଳ୍ପୀ ତଥା ରାଜ୍ୟସଭା ସାଂସଦ ପଦ୍ମବିଭୂଷଣ ରଘୁନାଥ ମହାପାତ୍ରଙ୍କ ଦେହାନ୍ତ ଘଟିଥିଲା ସେହି ବିଦାୟ ବର୍ଷରେ। ତାଙ୍କ ବିୟୋଗରେ ବିଭିନ୍ନ ମହଲରେ ଶୋକ ପ୍ରକାଶ ପାଇଥିଲା। ବିଦାୟୀ ବର୍ଷରେ ଦେହତ୍ୟାଗ କରିଥିଲେ ପ୍ରସିଦ୍ଧ ପ୍ରବଚକ ଚାରଣ ରାମଦାସ। ମୃତ୍ୟୁ ବେଳକୁ ତାଙ୍କୁ ମାତ୍ର 63 ବର୍ଷ ବୟସ ହୋଇଥିଲା। ଚାରଣ ଗୋଷ୍ଠୀର ପ୍ରତିଷ୍ଠାତା ସଭ୍ୟ ଚାରଣ ରାମଦାସ ସାବଲୀଳ ଶୈଳୀରେ ପ୍ରବଚନ ପ୍ରଦାନ କରି ଓଡ଼ିଶାର ଘରେ ଘରେ ପରିଚିତ ହୋଇପାରିଥିଲେ। ଧର୍ମପ୍ରାଣ ବ୍ୟକ୍ତିମାନେ ତାଙ୍କ ବିୟୋଗରେ ଶୋକାଭିଭୂତ ହୋଇପଡ଼ିଥିଲେ। ପୁରୀର ବିଶିଷ୍ଟ ଆୟୁର୍ବେଦ ଚିକିତ୍ସା ବିଶାରଦ ତଥା ପ୍ରସିଦ୍ଧ କବିରାଜ ଲକ୍ଷ୍ମଣ ମିଶ୍ରଙ୍କ ସୁପୁତ୍ର କବିରାଜ ଗଣେଶ୍ୱର ମିଶ୍ର ବିଦାୟୀ ବର୍ଷରେ ଇହଲୀଳା ସମ୍ବରଣ କରିଥିଲେ। ତାଙ୍କ ବିୟୋଗରେ ବିଭିନ୍ନ ମହଲରେ ଗଭୀର ଶୋକ ପ୍ରକାଶ ପାଇଥିଲା। 94 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ ଶ୍ରୀମନ୍ଦିରର ଶେଷ ଦେବଦାସୀ ପରଶମଣି। ଦୀର୍ଘ ଦିନ ଧରି ମହାପ୍ରଭୁଙ୍କ ଦେବଦାସୀ ସେବା କରିଆସୁଥିବା ପରଶମଣିଙ୍କ ବିୟୋଗରେ ଶ୍ରୀକ୍ଷେତ୍ରବାସୀଙ୍କ ମଧ୍ୟରେ ଶୋକର ଛାୟା ଖେଳି ଯାଇଥିଲା। ପରଶମଣି ଦୀର୍ଘ ଦିନ ଧରି ଗୀତ ଗୋବିନ୍ଦ, ଓଡ଼ିଶୀ, ଛାନ୍ଦ ଓ ଚମ୍ପୁ ଆଦି ପରିବେଷଣ କରି ବେଶ ଲୋକପ୍ରିୟ ହୋଇଥିଲେ। ବିଶିଷ୍ଟ ସାହିତ୍ୟିକା ତଥା ସମାଜ ସମ୍ବାଦପତ୍ରର ପୂର୍ବତନ ସମ୍ପାଦିକା ଡକ୍ଟର ମନୋରମା ମହାପାତ୍ର 87 ବର୍ଷ ବୟସରେ ସ୍ୱର୍ଗାରୋହଣ କରିଥିଲେ। ଗଭୀର ଶୋକାକୁଳ ପରିବେଶ ମଧ୍ୟରେ ସ୍ୱର୍ଗଦ୍ୱାର ଶ୍ମଶାନରେ ତାଙ୍କର ଶେଷକୃତ୍ୟ ରାଷ୍ଟ୍ରୀୟ ମର୍ଯ୍ୟାଦା ସହକାରେ ସମ୍ପନ୍ନ କରାଯାଇଥିଲା। ମୃତ୍ୟୁ ବୟସର ବିଚାର କରେ ନାହିଁ। ବିଦାୟୀ ବର୍ଷରେ ବିଶିଷ୍ଟ ସମାଜସେବୀ ବସନ୍ତ କୁମାର ମିଶ୍ରଙ୍କର ଅକାଳ ବିୟୋଗ ଘଟିଥିଲା। ଭିନ୍ନକ୍ଷମ ପିଲାମାନଙ୍କ କଲ୍ୟାଣ ସାଧନ କରିବା ସହ ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଉଲ୍ଲେଖନୀୟ ଉଦ୍ୟମ କରି ଉଚ୍ଚ ପ୍ରଶଂସିତ ହୋଇଥିବା ବସନ୍ତ ମିଶ୍ରଙ୍କ ବିୟୋଗରେ ସ୍ୱେଚ୍ଛାସେବୀ ମହଲରେ ଗଭୀର ଶୋକ ପ୍ରକାଶ ପାଇଥିଲା। ଶ୍ରମିକ ଆନ୍ଦୋଳନର ଜଣେ ଅଗ୍ରଣୀ ଲଢୁଆ ନେତା ଓ ସିପିଆଇଏମ୍ର ପୂର୍ବତନ ଜିଲ୍ଲା ସମ୍ପାଦକ ରେବତୀ ବଲ୍ଲଭ ମହାପାତ୍ର ଅକ୍ଟୋବର ମାସ 4 ତାରିଖରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ସ୍ୱର୍ଗତ ମହାପାତ୍ର 2000ରୁ 2009 ମସିହା ପର୍ଯ୍ୟନ୍ତ ଥିଲେ ସିପିଆଇଏମ୍ର ପୁରୀ ଜିଲ୍ଲା ସମ୍ପାଦକ। ବିଭିନ୍ନ ଜନ ଆନ୍ଦୋଳନର ନେତୃତ୍ୱ ନେଇଥିବା ରେବତୀ ବଲ୍ଲଭ 72 ବର୍ଷ ବୟସରେ ଇହ ଧାମ ତ୍ୟାଗ କରିଥିଲେ। ତାଙ୍କ ବିୟୋଗରେ ବିଭିନ୍ନ ମହଲରେ ଶୋକ ପ୍ରକାଶ ପାଇଥିଲା।
ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରରେ ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ମଙ୍ଗଳବାର ସକାଳେ ଆକାଶ ସାମାନ୍ୟ ମେଘାଚ୍ଛନ୍ନ ଥିଲା। ତେବେ ଦିନସାରା ଶୁଖିଲା ପାଗ ରହିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ମୋଟାମୋଟି ଭାବେ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ସାମୟିକ ଭାବେ ମେଘାଚ୍ଛନ୍ନ ରହିପାରେ। ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 28.0 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 20.5 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ମଙ୍ଗଳବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 89 ଭାଗ ଥିବାବେଳେ ଅପରାହ୍ନରେ 79 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।